ନମସ୍କାର, ମୁଁ ବର୍ଖା ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା କିପରି ଆମେ ଗୋଟେ ଚାମଚର ବ୍ୟବହାରରେ ନିଜ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଜାଣିପାରିବା। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓଜ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ଚାଲନ୍ତୁ ଜାଣିବା କିପରି ଆମେ ଗୋଟେ ଚାମଚର ବ୍ୟବହାରରେ ନିଜ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଜାଣିପାରିବା। ପ୍ରଥମ ଜିନିଷ ହେଉଛି, ଆପଣଙ୍କୁ ଗୋଟେ ବଡ଼ ଚାମଚ ନେବାର ଅଛି। ସେହି ବଡ଼ ଚାମଚକୁ ନିଜ ଜିଭରେ ଭଲସେ ଘଷିବେ ଏବଂ ସେହି ଚାମଚଟା ଆପଣ ଏୟାର ଟାଇଟ୍ କଣ୍ଟେନରରେ ପୂରେଇକିରି ତାକୁ ଖରାରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ରଖିବେ। ଗୋଟେ ମିନିଟ୍ ପରେ ତାକୁ ଆଣିକି ଆପଣ ଚେକ୍ କରିବେ। ଚେକ୍ କଲାବେଳେ ଆପଣ ବହୁତ ପ୍ରକାର ଜିନିଷ ନୋଟିସ୍ କରିବେ। ପ୍ରଥମ ଜିନିଷ ଦେଖିବେ କି ଯଦି ଆପଣଙ୍କ ଚାମଚ ଗନ୍ଧ ହେଉନି କି ସେଥିରେ କୌଣସି ପ୍ରକାର ଦାଗ ନାହିଁ, ଆପଣ ଜାଣିବା ଦରକାର କି ଆପଣଙ୍କୁ କୌଣସି ବି ପ୍ରକାର ସ୍ୱାସ୍ଥ୍ୟ ଅବସ୍ଥାର ପ୍ରୋବ୍ଲେମ୍ ନାହିଁ, ଆପଣ ପୁରା ସୁସ୍ଥ ଅଛନ୍ତି ଏବଂ ଆପଣଙ୍କୁ କୌଣସି ପ୍ରକାର ସମସ୍ୟା ନାହିଁ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କ ଚାମଚ ବହୁତ ଜୋରରେ ଗନ୍ଧ ହେଉଛି, ତାହେଲେ ଆପଣ ଜାଣିବେ କି ସେଇଟା ଆପଣଙ୍କ ଲଙ୍ଗସ୍ ଉପରେ ବହୁତ ଖରାପ ପ୍ରଭାବ ପକାଇଛି ଏବଂ ଆପଣଙ୍କ ଲଙ୍ଗସ୍ ବହୁତ ଖରାପ ଅବସ୍ଥାରେ ଅଛି, ଆପଣଙ୍କୁ ଲଙ୍ଗସ୍ ରିଲେଟେଡ଼୍ ବହୁତ ପ୍ରକାର ସମସ୍ୟା ରହିଛି। ସେଥିପାଇଁ କି ଆପଣ ତୁରନ୍ତ ଯାଇକି ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ଏବଂ ଜାଣନ୍ତୁ କି ଆପଣଙ୍କର ଲଙ୍ଗସରେ କ'ଣ ସବୁ ଅସୁବିଧା ଅଛି ଏବଂ ତା ହିସାବରେ ଆପଣ ଔଷଧ ମଧ୍ୟ ନିଅନ୍ତୁ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କ ଚାମଚ ମିଠା ବାସ୍ନା କରୁଛି, ଆପଣ ଜାଣିବେ କି ଆପଣଙ୍କର ଡାଇବେଟିସ୍ ବହୁତ ମାତ୍ରାରେ ରହିଛି। ଆପଣଙ୍କୁ ବେସିକ୍ କ୍ଲାରିଫାଏ ଡକ୍ଟର କରିପାରିବେ। ଏତିକ ଜିନିଷ ଜାଣିଲା ପରେ ଆପଣ ଡକ୍ଟରଙ୍କ ପାଖକୁ ଯିବେ ଏବଂ ଜାଣିବେ କି ଆପଣଙ୍କର ଡାଇବେଟିସ୍ କେତେରେ ଅଛି ଏବଂ ତା ଆକର୍ଡ଼ିଂଲି ଆପଣ ଔଷଧ ନେବେ ଏବଂ ସୁସ୍ଥ ହୋଇଯିବେ। ତୃତୀୟ ଜିନିଷ ହେଉଛି, ଯଦି ଆପଣଙ୍କ ଚାମଚ ଆମୋନିଆ ଗନ୍ଧ କରୁଛି, ତାହେଲେ ସେଇଟା ଆପଣଙ୍କ କିଡ଼ନୀ ରିଲେଟେଡ଼୍ ପ୍ରୋବ୍ଲେମ୍ସ ଉପରେ ଇଣ୍ଡିକେଟ୍ କରିଥାଏ। ସେଥିପାଇଁ ଆମୋନିଆ ଗନ୍ଧ କଲେ ମାନେ ଆପଣ ତୁରନ୍ତ ଡକ୍ଟରଙ୍କ ସହିତ କନସଲ୍ଟ କରିବେ ଏବଂ ନିଜ କିଡ଼ନୀକୁ ସୁସ୍ଥ ରଖିବାକୁ ଚେଷ୍ଟା କରିବେ ଏବଂ ଡକ୍ଟର ଆପଣଙ୍କୁ ଯାହା ବି ଔଷଧ କହିବେ ଆପଣ ତାହା ନିଶ୍ଚିତ ନେବେ, ତାକି ଆପଣ ସୁସ୍ଥ ହୋଇଯିବେ। ତାପର ଜିନିଷ ହେଉଛି, ଯଦି ଆପଣଙ୍କୁ ଏହି ପ୍ରକାର କୌଣସି ଗନ୍ଧ ହେଉନି, ଗନ୍ଧ ହେଉଥିବା ଜାଗାରେ ଆପଣ ଦେଖୁଛନ୍ତି କି ଆପଣଙ୍କ ଚାମଚରେ ବିଭିନ୍ନ ପ୍ରକାର ଦାଗ ଦେଖାଯାଉଛି, ସିଏ ମଧ୍ୟ ଆପଣଙ୍କର ବହୁତ ପ୍ରକାର ସମସ୍ୟାର ଇଣ୍ଡିକେସନ୍ ଦେଇଥାଏ। ପ୍ରଥମ ଷ୍ଟେନ୍ କିମ୍ବା ଆପଣଙ୍କ ଦାଗ ହୋଇପାରେ ଧଳା କିମ୍ବା ହଳଦିଆ। ଯଦି ଆପଣଙ୍କ ଚାମଚରେ ଧଳା କିମ୍ବା ହଳଦିଆର ଦାଗ ଦେଖାଯାଉଛି, ତାହେଲେ ଆପଣଙ୍କର ଥାଇରଏଡ଼ ରିଲେଟେଡ଼୍ ସମସ୍ୟା ଅଛି, ଆପଣ ଥାଇରଏଡ଼ରେ ବହୁତ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ସେଥିପାଇଁ ଆପଣ ଡକ୍ଟରଙ୍କ ସହିତ କନସଲ୍ଟ କରନ୍ତୁ ଏବଂ ଥାଇରଏଡ଼ରେ ଯଦି କୌଣସି ପ୍ରକାର ସମସ୍ୟା ରହୁଛି, ତାହେଲେ ଆପଣ ଡକ୍ଟର ଆପଣଙ୍କ ଥାଇରଏଡ଼ ରୋଗ ଭଲ କରିଦେବେ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣଙ୍କ ଚାମଚରେ ପର୍ପଲ୍ ରଙ୍ଗ ଦେଖାଯାଉଛି, ତାହେଲେ ସିଏ ଆପଣଙ୍କର ବ୍ରୋଙ୍କାଇଟିସ୍, ଶରୀରରେ ହାଇ ଲେଭେଲର କୋଲେଷ୍ଟ୍ରୋଲ୍ ଏବଂ ଶରୀରରେ ବ୍ଲଡ଼ ସର୍କୁଲେସନ୍ ଠିକ୍ ହେଉନି ବୋଲି ଇଣ୍ଡିକେଟ୍ କରିଥାଏ। ସେଥିପାଇଁ ଆପଣଙ୍କୁ ଏହି ପ୍ରକାର ସମସ୍ୟାରୁ ରକ୍ଷା ପାଇବା ପାଇଁ ହେଲେ ଆପଣ ନିଶ୍ଚିତ ଭାବରେ ଡକ୍ଟରଙ୍କୁ କନସଲ୍ଟ କରନ୍ତୁ ଏବଂ ଆପଣ ନିଜେ ଔଷଧ ଖାଆନ୍ତୁ, ତାହେଲେ ଯାଇକି ଆପଣ ସୁସ୍ଥ ରହିପାରିବେ। ତାପର ଜିନିଷ ହେଉଛି, ଆପଣ ଯଦି ଦେଖୁଛନ୍ତି କି ଆପଣଙ୍କ ଚାମଚରେ ଧଳା ଦାଗ ଦେଖାଯାଉଛି, ତାହେଲେ ସେଇଟା ଆପଣଙ୍କର ଶ୍ୱାସ ରୋଗ କିମ୍ବା ଶ୍ୱାସ ରିଲେଟେଡ଼୍ ଇନଫେକ୍ସନ୍ ହୋଇଥାଏ। ସେଥିପାଇଁ ଆପଣ କେବେ ବି ହେଲେ ନିଜେ ଔଷଧ ଖାଇବେ ନାହିଁ, ଡକ୍ଟରଙ୍କ ସହିତ କନସଲ୍ଟ କରିବେ। ଡକ୍ଟର ଯାହା ବି ଆପଣଙ୍କୁ ଔଷଧ ଦେବେ ସେଇଟା ଆପଣ କରିପାରିବେ। ଶେଷ ଜିନିଷ ହେଉଛି, ଯଦି ଆପଣଙ୍କ ଚାମଚରେ କମଳା ରଙ୍ଗ ଦେଖାଯାଉଛି, ତାହେଲେ ସିଏ ଆପଣ କିଡ଼ନୀ ଖରାପ ଉପରେ ଇଣ୍ଡିକେଟ୍ କରିଥାଏ। ଆପଣ ଡକ୍ଟରଙ୍କୁ ଯାଇକି ତୁରନ୍ତ ଦେଖାନ୍ତୁ। ତ ଆଜି ଆମେ ଜାଣିଲେ କିପରି ଆମେ ଗୋଟେ ମିନିଟରେ ନିଜ ସ୍ୱାସ୍ଥ୍ୟ ଅବସ୍ଥା ଉପରେ ଜାଣିପାରିବା ଏବଂ ତାପରେ ଡକ୍ଟରଙ୍କ ସହିତ କନସଲ୍ଟ କରିକି ନିଜେ ଔଷଧ ଖାଇପାରିବା। କେବେ ବି ହେଲେ ଆପଣ ଏହିସବୁ ଇଣ୍ଡିକେସନ୍ ଦେଖିଲା ପରେ ନିଜେ ଔଷଧ କିଣିକି ଖାଇବେ ନାହିଁ। ସବୁବେଳେ ଡକ୍ଟରଙ୍କ କନସଲଟେସନ୍ ପରେ ଯାଇକି ମେଡ଼ିସିନ ଖାଇବେ, ହେଲେ ଯାଇକି ଆପଣ ସୁସ୍ଥ ରହିଥାନ୍ତି ଏବଂ ଆପଣ ବହୁତ ପ୍ରକାର ସମସ୍ୟାରୁ ରକ୍ଷା ମଧ୍ୟ ପାଇଯିବେ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। କିନ୍ତୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇପାରିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତା ସହିତ ଆପଣ ଆମକୁ ଫେସବୁକ୍, ଇନଷ୍ଟାଗ୍ରାମ ଓ ଟ୍ୱିଟରରେ ଫଲୋ ମଧ୍ୟ କରନ୍ତୁ। ତ ରହୁଛି, ନମସ୍କାର।